ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ କାହିଁକି ବିଦା ହେଲେ ପ୍ରଦୀପ ଜେନା? ଚାବି ବିବାଦ ଘଟଣାରେ ମହଙ୍ଗା ପଡ଼ିଲା କି ମିସ୍ହ୍ୟାଣ୍ଡଲିଂ ନା ସରକାରଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ? ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ଥମୁନି ରାଜନୀତି। ଓଲଟା ବାଣ ମାରି ବିଜେପିକୁ ଘାଇଲା କଲେ ବିଜୟ ମହାପାତ୍ର। ଏପଟେ 4 କେଜି ଦାନ ସୁନାର ହିସାବ ମାଗି ସରକାରଙ୍କୁ କାଠଗଡ଼ାକୁ ଟାଣିଲା ଦଳ। ବ୍ରାଣ୍ଡ ନବୀନକୁ ଚେକମେଟ୍ ଦେବାକୁ ବିଜେପିର ନୂଆ ଷ୍ଟ୍ରାଟେଜି। କେନ୍ଦ୍ରୀୟ ଯୋଜନା ହଡ଼ପ ଆଶଙ୍କାରେ ହିତାଧିକାରୀଙ୍କ ଘରେ ମାରୁଛି ମୋଦି ବ୍ରାଣ୍ଡ ଷ୍ଟିକର। ବିଜେଡି ଏବଂ କଂଗ୍ରେସର ସମାଲୋଚନା। କଂଗ୍ରେସର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଦ୍ୱନ୍ଦ୍ୱ ଦୂର କଲା ନିରଞ୍ଜନଙ୍କ ସ୍ପଷ୍ଟୀକରଣ। କହିଲେ, ଜିତିବା ସମ୍ଭାବନା ଥିବା ନେତା ପାଇବେ ଟିକେଟ୍, ବୟାନବାଜି କରୁଥିବା ନେତାଙ୍କୁ ଲାଗିବ ଲଗାମ, ସର୍କୁଲାର ଆଣିବ ପିସିସି। ଆଶ୍ୱସ୍ତ ହେଲା ବିଶ୍ୱ। ପରମାଣୁ ଅସ୍ତ୍ରମୁକ୍ତ କୋରିଆ ଭୂଖଣ୍ଡକୁ ନେଇ ସିଙ୍ଗାପୁରରେ ଟ୍ରମ୍ପ କିମ୍ ରାଜିନାମା। ଟ୍ରମ୍ପ କହିଲେ, ବନ୍ଦ ହେବ ମିଲିଟାରୀ ଅପରେସନ। କିମ୍ଙ୍କ ମତ, ବିଶ୍ୱ ଦେଖିବ ବଡ଼ ପରିବର୍ତ୍ତନ। ଏବଂ ମଧ୍ୟପ୍ରଦେଶର ଆଧ୍ୟାତ୍ମିକ ଗୁରୁ ଭାୟୋଜୀ ମହାରାଜଙ୍କର ଆତ୍ମହତ୍ୟା। ଘରୁ ମିଳିଲା ସୁଇସାଇଡ୍ ନୋଟ୍ ସହିତ ବନ୍ଧୁକ। ସେପଟେ ଦାତି ମହାରାଜଙ୍କ ବିରୋଧରେ ଦୁଷ୍କର୍ମ ମାମଲାର ତଦନ୍ତ କରିବ ଦିଲ୍ଲୀ କ୍ରାଇମବ୍ରାଞ୍ଚ। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। କାହିଁକି ହଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ? ରାଜ୍ୟ ସରକାର ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି ନା ମୁଖ୍ୟ ପ୍ରଶାସକ ଚାବି ହଜିବା ଘଟଣାକୁ ଠିକ୍ରେ ପରିଚାଳନା କରି ନ ପାରିବାରୁ ତାଙ୍କୁ ହଟାଇ ଦିଆଗଲା? ତାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ତା ସହିତ ଜୋର ଧରିଛି ରାଜନୈତିକ ବୟାନବାଜି ମଧ୍ୟ। ଏପଟେ ଚାବି ହଜିବା ବିବାଦଠାରୁ ଆରମ୍ଭ କରି ରଥଯାତ୍ରା ପରିଚାଳନା ନୂଆ ପ୍ରଶାସକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ବଢୁଛି ବିବାଦ, ଉଠୁଛି ପଡୁଛି ସାରା ରାଜ୍ୟ। ରତ୍ନଭଣ୍ଡାରର ଚାବି ହଜିବାକୁ ନେଇ ଅକଳରେ ରାଜ୍ୟ ସରକାର। ଏଭଳି ବିବାଦୀୟ ସ୍ଥିତିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କୁ ହଟାଯିବା ପଛରେ କ'ଣ ରହିଛି କାରଣ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଡ୍ୟାମେଜ୍ କଣ୍ଟ୍ରୋଲ ନା ପ୍ରଶାସନିକ ଅବହେଳାରୁ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା। ତେବେ ଚାବି ହଜିବା ଘଟଣା ପ୍ରଦୀପକୁ ପରିବର୍ତ୍ତନ ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ରତ୍ନଭଣ୍ଡାର ଚାବି ହଜିଥିବା ଜାଣି ସୁଦ୍ଧା ରତ୍ନଭଣ୍ଡାରର ଯାଞ୍ଚ ଲାଗି ନିଷ୍ପତ୍ତି ନେବା ତାଙ୍କୁ ମହଙ୍ଗା ପଡ଼ିଲା କି? ଚାବି ହଜିଥିବା ନେଇ ଏପ୍ରିଲ 4 ପରିଚାଳନା କମିଟି ବୈଠକରେ ସ୍ପଷ୍ଟ ହୋଇଥିଲା। ତେବେ 2 ମାସ ଧରି ମୁଖ୍ୟ ପ୍ରଶାସକ ଚୁପ୍ ବସିବା ଆଉ ଏକ କାରଣ ବି ହୋଇପାରେ। ମୋଟାମୋଟି କହିବାକୁ ଗଲେ ମିସ୍ମ୍ୟାନେଜମେଣ୍ଟ ଏବଂ ଘଟଣାକୁ ନେଇ ସରକାର ନିନ୍ଦିତ ହେବା ଯୋଗୁଁ ତାଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିଥିବାର କୁହାଯାଉଛି। ଏଣେ ମୁଖ୍ୟ ପ୍ରଶାସକଙ୍କୁ ହଟାଯିବା ପରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ଆମେ ପରୋକ୍ଷ ଭାବରେ ସରକାର ତାଙ୍କ ଦୁର୍ବଳତାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଆମେ ସେଥିରେ ବିଶ୍ୱାସ କରୁନାହୁଁ। ଜେନା ପଳେଇଲେ, ମହାପାତ୍ର ଆସିଲେ କ'ଣ ହବ? ଏଥିରେ କିଛି ହବାର ନାହିଁ।
ସରକାର କେଉଁ ଭାବରେ ୟାକୁ କେତେ ସିରିୟସଲି ନେଉଛନ୍ତି? କାହାକୁ ବଦଲି କରିଦେଲେ ଯେ ରତ୍ନଭଣ୍ଡାର ଚାବି ଫେରି ଆସିବ ଏବଂ ରତ୍ନଭଣ୍ଡାରର ରତ୍ନ ମିଳିଯିବ, ସେ କଥା ନୁହଁ। ସରକାର ସବୁ ଜାଣିଶୁଣି କରି ଲୋକଙ୍କୁ ଡାଇଭର୍ଟ କରିବା ଲାଗି ବା ତାଙ୍କର ମାଇଣ୍ଡ ସେଟ୍କୁ ଡାଇଭର୍ଟ କରିବା ଲାଗି ଏଇଭଳିଆ ବ୍ୟବସ୍ଥା କରୁଛନ୍ତି। ଏଥିରେ କୌଣସି ସୁଫଳ ମିଳିବନି।
ପ୍ରଶାସନିକ ଅଧିକାରୀଙ୍କର ଯେଉଁ ପରିବର୍ତ୍ତନ, ଏଇଟା ଗୋଟେ ଚିରାଚରିତ କଥା। ଏଇଟା ଗୋଟେ ଆକୁ କ'ଣ ଆବଶ୍ୟକତା ଥିଲା, କ'ଣ ନାହିଁ, ଏ କଥାରେ ବିଚାର କରିବାର କିଛି କାରଣ ନ, କିଛି ଚାପ କେବେ ଏ ସରକାର ଉପରେ ନଥିଲା ବା ଆଜି ବି କିଛି ନାହିଁ।
ଚାପ ନାହିଁ।
ଏ ଭିତରେ ନୂଆ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ପୂର୍ବରୁ ଏହି ଦାୟିତ୍ୱରେ ଥିଲେ ମଧ୍ୟ ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ଆଗକୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରଥମ ଚ୍ୟାଲେଞ୍ଜ ଚାବି ହଜିଥିବା ବିବାଦର ସମାଧାନ, ଭକ୍ତଙ୍କ ଦାନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ମଧ୍ୟ ତାଙ୍କ ପାଇଁ ଆହ୍ୱାନ ହେବ।
ସରକାର ଯଦି ଦାୟିତ୍ୱ ଦେଇଛନ୍ତି, ମୋର ସବୁବେଳେ ଦାୟିତ୍ୱ ରହିବ ସରକାରଙ୍କର ଏଇ ଯେଉଁ ଦାୟିତ୍ୱଟାକୁ ସୁରୁଖୁରୁରେ କେମିତି ହେଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ କାହାକୁ କୌଣସି ପ୍ରକାର ଅଶାନ୍ତି ନ କରିକି ଯେମିତି ଆମର ମେନ୍ ହେଲା ରଥଯାତ୍ରାକୁ କେମିତି ଠିକ୍ ଢଙ୍ଗରେ କରିପାରିବା, ସେଇଟା ହିଁ ରହିବ। ମୁଁ ଦାୟିତ୍ୱ ନେଲା ପରେ ହିଁ ଯାହା କିଛି କହିବି।
ଶ୍ରୀମନ୍ଦିର ପରିଚାଳନାକୁ ନେଇ ତୁଟୁନି ବିବାଦ। ଏଭଳି ସ୍ଥିତିରେ ବାରମ୍ବାର କେବଳ ମୁଖ୍ୟ ପ୍ରଶାସକ ବଦଳାଇ ଦେବା କେତେ ଦୂର ଶ୍ରୀମନ୍ଦିର ପରିଚାଳନାକୁ ବ୍ୟବସ୍ଥିତ କରିପାରୁଛି, ତା ଉପରେ ଏବେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଗୋଟିଏ ପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି ବିଜେପି ରାସ୍ତାକୁ ଓହ୍ଲାଇଥିବା ବେଳେ ନିଜ ଦଳ ଭିତରୁ ହିଁ ବାଣ ମାରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜେଡି ସହିତ 9 ବର୍ଷର ମେଣ୍ଟ ଶାସନରେ ଥିବାବେଳେ ରତ୍ନଭଣ୍ଡାରର ସୁରକ୍ଷା ବାବଦରେ କ'ଣ କରିଛ ବୋଲି ପଚାରି ବିଜେପିକୁ ଅଡୁଆ ପରିସ୍ଥିତିରେ ପକାଇ ଦେଇଛନ୍ତି ବିଜୟ ମହାପାତ୍ର। ତେବେ ବିଜୟଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି ସେତେବେଳର ଆଇନ ମନ୍ତ୍ରୀ ଥିବା ବିଶ୍ୱଭୂଷଣ ହରିଚନ୍ଦନ। ଏପଟେ ଦାନ ଦୃଷ୍ଟିରୁ ମିଳିଥିବା ସୁନାରୁ 4.5 କେଜି ସୁନାର ହିସାବ ମାଗି ଆଜି ପୁଣି ନବୀନ ସରକାରଙ୍କୁ କାଠଗଡ଼ାକୁ ଟାଣିଛି ଭାରତୀୟ ଜନତା ପାର୍ଟି।
ବିଜୟଙ୍କ ପ୍ରଶ୍ନ ବାଣରେ ଘାଇଲା ବିଜେପି। ଭାଗୁଆଳି ଶାସନରେ ଆଇନ ବିଭାଗର ଦାୟିତ୍ୱ ନେଇ ବିଜେପି ଶ୍ରୀମନ୍ଦିର ପାଇଁ କଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। 6 ମାସରେ ରତ୍ନଭଣ୍ଡାର ଖୋଲିବା ନିୟମ ଥିଲେ ବି 9 ବର୍ଷରେ କେତେଥର ଖୋଲାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। ଅନ୍ୟକୁ କହିବା ପୂର୍ବରୁ ଭାବିଚିନ୍ତି କହିବା କଥା ବୋଲି ନିଜ ଦଳର ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜୟ ମହାପାତ୍ର। ତେବେ ବିଜୟଙ୍କ ଏ ବାଣ ବିଜେପିକୁ ଅଡୁଆରେ ପକାଇଥିବା ବେଳେ ମେଣ୍ଟରେ ଆଇନ ମନ୍ତ୍ରୀ ଥିବା ବିଶ୍ୱଭୂଷଣ ହରିଚନ୍ଦନ କ'ଣ କହିଛନ୍ତି ଶୁଣନ୍ତୁ।
ନିଜ ଦୋଷଟାକୁ ଘୋଡ଼େଇବା ଉଚିତ ନୁହେଁ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ। 6 ମାସରେ ଯଦି ହେବା କଥା, 9 ବର୍ଷ ଭିତରେ କେତେ ଥର 6 ମାସରେ ହେଇଛି, ସେ ପ୍ରଶ୍ନ ବି ଉଠିବ। କଥା କହିଲା ବେଳେ ସମସ୍ତେ ଭାବିଚିନ୍ତି କହିବା ଦରକାର, ନିଜ ଆଡ଼କୁ କେମିତି ଦୋଷ ଆସିବନି। 9 ବର୍ଷ ଭିତରେ ତ 18 ଥର ଖୋଲା ହେଇଥାନ୍ତା, ଖୋଲାଗଲାନି କାହିଁକି?
ଦୋଷ ଖସିବାର କିଛି କଥା ନାହିଁ। ଯଦି ଡାଇରେକ୍ଟଲି ମୁଁ କୌଣସି ଗୋଟେ ଜିନିଷ କରିଥିବି ତ ମୁଁ ସେ ସ୍ୱୀକାର କରିବି। ମୁଁ କରିନି, ବରଂ ମୁଁ ଯେତିକି ଉନ୍ନତି କରିଛି, ଯେତିକି ବିକାଶ କରିଛି, ସେଇଟା ପୁରାପୁରି ଭାବରେ ରେକର୍ଡ଼ରେ ଅଛି ଏବଂ ଯିଏ ଦେଖିନାହାନ୍ତି ଯେଉଁମାନେ ଟିକେ ଦୟାକରିକି ରେକର୍ଡ଼ ଦେଖନ୍ତୁ। ତେଣୁ କିଛି ନ ଜାଣିକି ସବୁ ଉଡ଼ାଣିଆ ମନ୍ତବ୍ୟ କରିବାଟା ସବୁକିଛି ଲୋକଙ୍କର ଅଭ୍ୟାସ ହେଇଗଲାଣି।
9 ବର୍ଷ କାଳ ଆଇନ ବିଭାଗ ବିଜେପି ହାତରେ ଥିଲା, ଏହାକୁ ତ କେହି ଅସ୍ୱୀକାର କରିପାରିବନି। 9 ବର୍ଷ ଭିତରେ ତ କୌଣସି ସଂସ୍କାର ଆସିଲାନି। ସେ ପରିଚାଳନା ହେଉ, ମନ୍ଦିରର ନୀତି ହେଉ ବା ଯେକୌଣସି ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ କୌଣସି ସଂସ୍କାର 9 ବର୍ଷ ଭିତରେ ହେଇପାରିଲାନି।
ଏଭଳି ପ୍ରଶ୍ନ ପଚାରିବାଟା ବଡ଼ ସହଜ କଥା, କିନ୍ତୁ ପୁରାପୁରି ଯେତେ ସଂସ୍କାର ସବୁ କରିଛି ମୁଁ, ଆଡମିନିଷ୍ଟ୍ରେଟିଭ ରିଫର୍ମ କରିଛି, ତାର ଅପଗ୍ରେଡେସନ୍ କରିଛି, ସେବାୟତମାନଙ୍କର ତାଙ୍କର ବି ବହୁତ ସମସ୍ୟା ଅଛି, ତାଙ୍କର ଅନେକ ୱେଲଫେୟାର ମେଜର୍ସ ନେଇଛି, ନୀତିକାନ୍ତିକି ଶୃଙ୍ଖଳିତ କରିଛି। ଯଦି ଦେଖିବେ ଏଣ୍ଟାୟାର ରେକର୍ଡ଼, ବୋଧେ ମୁଁ ଯାହା କରିଛି କେହି କେବେ କରିନାହାନ୍ତି।
ଏପଟେ ଦାନ ହୁଣ୍ଡିରୁ ମିଳିଥିବା ସୁନା ଅଳଙ୍କାରକୁ ଶ୍ରୀମନ୍ଦିର ପ୍ରଶାସନ ବ୍ୟାଙ୍କରେ ରଖିବା ଓ ଏଥିରୁ 4.5 କେଜି ସୁନାର ହିସାବ ନ ମିଳିବା ନେଇ ଆଜି ପୁଣି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 1993-94ରୁ ଚଳିତ ବର୍ଷ ଫେବୃଆରୀ 8 ସୁଦ୍ଧା ହୁଣ୍ଡିରୁ 18 କେଜି 231 ଗ୍ରାମ ସୁନା ମିଳିଥିଲା। ତେବେ ପ୍ରଶାସନ 14 କେଜି ସୁନା ଲକରରେ ରଖିଥିବାରୁ ବାକି 4 କେଜିରୁ ଉର୍ଦ୍ଧ୍ୱ ସୁନା ଚୋରି ହୋଇଛି କି ବୋଲି ପ୍ରଶ୍ନ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ବଡ଼ ଦୁର୍ଭାଗ୍ୟଜନକ ଭାବେ ଏଇ ଯେଉଁ 4.5 କେଜି ପାଖାପାଖି ସୁନା କୁଆଡ଼େ ଗଲା? ଏଇଟା ହଡ଼ପ, ଏଇଟା ଚୋରି ନା ଏଇଟା ମନ୍ଦିର ପ୍ରଶାସନ କାହା ପାଖକୁ ପଠେଇଛି? ତା ନିଶ୍ଚିତ ଭାବରେ ଭାରତୀୟ ପିଙ୍ଗଳ କୋଡର 379 ଧାରା ଅନୁଯାୟୀ ଏକ ଧର୍ତ୍ତବ୍ୟ ଅପରାଧ।
ଏବଂ ବିଶେଷ କରି ବର୍ତ୍ତମାନ ସୁପ୍ରିମକୋର୍ଟ ଯେହେତୁ ମକଦ୍ଦମାଟି ସର୍ବୋଚ୍ଚ ନ୍ୟାୟାଳୟରେ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ ତାକୁ ରାଜ୍ୟ ସରକାର ଅନୁପାଳନ କରିବେ। ତାକୁ ନେଇକରି ଆଉ ବିକ୍ଷୋଭ ଧାରଣା ଆର କୌଣସି ମାନେ ନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ନିଜର ସ୍ଥିତିକୁ ଜାହିର କରିବା ପାଇଁ କରୁଛନ୍ତି।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ବିଜେପିର ବିକ୍ଷୋଭ ପ୍ରତିବାଦ ସଭା ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ବାଙ୍କି, ବାଲେଶ୍ୱର ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ କେତେକ ସ୍ଥାନରେ ଥାନାରେ ଚାବି ହଜିବା ନେଇ ଏଫଆଇଆର ଦେଇଛି ଦଳ। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବ୍ରାଣ୍ଡକୁ ନେଇ ଲଢ଼େଇ, ନବୀନ ବନାମ ମୋଦି। ରାଜ୍ୟରେ ବ୍ରାଣ୍ଡ ନବୀନକୁ ଟକ୍କର ଦେବାକୁ ବିଜେପି ଖେଳିଛି ନୂଆ ଚାଲ। କେନ୍ଦ୍ରୀୟ ଯୋଜନା ହଡ଼ପ ଆଶଙ୍କାରେ ଗାଁରେ ଗାଁରେ ବୁଲି ପ୍ରମୁଖ ଯୋଜନାରେ ମାରୁଛି ମୋଦି ବ୍ରାଣ୍ଡ ଷ୍ଟିକର। ସମ୍ବଲପୁରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ରାଜ୍ୟର 36,000 ବୁଥକୁ ନେବାକୁ ଦଳ ଯୋଜନା କରିଛି। ତେବେ ବିଜେପିର ଏହି ପ୍ରୟାସର ସମାଲୋଚନା କରିଛି ଉଭୟ ବିଜେଡି ଏବଂ କଂଗ୍ରେସ।
ବ୍ରାଣ୍ଡ ମୋଦି ପ୍ରମୋସନ ପ୍ରୟାସରେ ବିଜେପି। ଘରେ ମୋଦି, ଶୌଚାଳୟରେ ମୋଦି, ରୋଷେଇ ଘରେ ବି ମୋଦି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସ୍ୱଚ୍ଛ ଭାରତ ଅବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ରାଜ୍ୟରେ ଚାଲିଥିବା ପ୍ରତିଟି କେନ୍ଦ୍ରୀୟ ଯୋଜନାରେ ମୋଦି ବ୍ରାଣ୍ଡ ଲଗାଇ ନବୀନ ବ୍ରାଣ୍ଡକୁ ଫିକା କରିବା ଲକ୍ଷ୍ୟରେ ଗତ 10 ତାରିଖରେ ସମ୍ବଲପୁରରୁ ଅଭିଯାନ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହି ଧାରାକୁ ସମ୍ବଲପୁରରେ ଆଜି ଆଗକୁ ନେଇଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ଘରକୁ ଘର ବୁଲି ମୋଦି ବ୍ରାଣ୍ଡର ଷ୍ଟିକର ଲଗାଇବା ସହ ଲୋକଙ୍କୁ ଶୁଣାଉଛନ୍ତି ମୋଦି ସରକାରଙ୍କ 4 ବର୍ଷର ସଫଳତା ଗାଥା।
କେନ୍ଦ୍ର ସରକାରଙ୍କ ଯେତିକି ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ରାଜ୍ୟ ସରକାର ନିଜେ ଅଣ୍ଡା ଦେବାରେ ବିଫଳ, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଅଣ୍ଡା, ଜନକଲ୍ୟାଣର ଅଣ୍ଡା, ତାକୁ ଫୁଟେଇକରି ରାଜ୍ୟ ସରକାର ବାହାବା ନେବା ପାଇଁ ଚାହୁଁଛି ଯେ ଏଇଟା ମୋର ଜନ୍ମିତ ଛୁଆ। ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଜନହିତକର ଯୋଜନା କେତେ ପହଞ୍ଚିଛି।
ଆଗରୁ ଟଙ୍କିକିଆ ଚାଉଳ ମୋଦିଙ୍କର କହି ନବୀନ ବ୍ରାଣ୍ଡକୁ ଫ୍ୟୁଜ୍ କରିବାର ଉଦ୍ୟମ କରିଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଭୁବନେଶ୍ୱର ଆସି ଟଙ୍କିକିଆ ଚାଉଳରୁ କେନ୍ଦ୍ର ଭାଗ ଓ ରାଜ୍ୟ ଭାଗର ହିସାବ ଥୋଇଥିଲେ।
तो हमने बताया ये 1 रुपया चावल कोई नवीन बाबू नहीं देता है, 27 रुपए मोदी देता है, 2 रुपए नवीन बाबू देता है, तो ये मोदी का चावल है।
ହେଲେ ଏବେ ପାଦେ ଆଗକୁ ବଢ଼ି ଘରେ ଘରେ ପ୍ରତି ଯୋଜନାରେ ଏମିତି ମୋଦି ଷ୍ଟିକର ମାରୁଛି ବିଜେପି। ଟାର୍ଗେଟ ରହିଛି ରାଜ୍ୟର ପ୍ରତି ବୁଥରେ ଅନ୍ତତଃ 15 ଜଣ ହିତାଧିକାରୀଙ୍କୁ ଭେଟି ମୋଦି ବ୍ରାଣ୍ଡର ପ୍ରଚାର କରିବା। ଏଥିସହ ସମ୍ପର୍କରୁ ସମର୍ଥନ ଅଭିଯାନରେ ବି ଲାଗି ପଡ଼ିଛି ଦଳ। ନୂଆପଡ଼ାରେ ଆଜି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆଗକୁ ନେଇଛନ୍ତି ଏ ଅଭିଯାନ। ତେବେ ବିଜେପିର ଏ ପ୍ରୟାସକୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ସମ୍ପର୍କ ଫର ସମର୍ଥନ କେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦୀର୍ଘ 4 ବର୍ଷ ଧରି ଗରିବଙ୍କ ପାଇଁ ଜନକଲ୍ୟାଣ ଯୋଜନା ମାଧ୍ୟମରେ କାମ କରିଛନ୍ତି, ତା ରିପୋର୍ଟ କାର୍ଡ଼ ଧରି ଆଜି ଆମେ ସବୁ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଆଉ ବରିଷ୍ଠ ନାଗରିକ ଅଛନ୍ତି ଓଡ଼ିଶାରେ, ତାଙ୍କୁ ସମ୍ପର୍କ କରୁଛୁ।
ବ୍ରାଣ୍ଡ ଯଦି ଜଣଙ୍କର କରିଦେବେ, ଜଣଙ୍କ ନାଁରେ କରେଇବେ, ସିଏ ମଧ୍ୟ ସଂଘୀୟ ବ୍ୟବସ୍ଥା ପ୍ରତି କୁଠାରଘାତ ହେବ। ଏ କ୍ରିୟାର ଏତେ ପ୍ରତିକ୍ରିୟା ହେବ, ତା ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କ ସ୍ଥିତିକି ମଧ୍ୟ ଠିକ୍ ଭାବରେ ଜାହିର କରିବେ। ରାଜ୍ୟ ଆଦୌ ହଡ଼ପ କରେନି, କେନ୍ଦ୍ର ଯୋଜନାରେ ମଧ୍ୟ ରାଜ୍ୟ ସରକାରଙ୍କର ସେୟାର ରହୁଛି।
ଇଏ ଜନଧନରେ ସଂକୀର୍ତ୍ତନ କରିବା ଭଳି ସରକାରୀ ପଇସାରେ ଯଦି ସରକାର ହେଲା ଜନତାଙ୍କର ଆସ୍ଥାର ପ୍ରତୀକ, ସରକାର ଯୋଜନା କରୁଛନ୍ତି, ଏକୁ ପୁଣି ଭାରତୀୟ ଜନତା ପାର୍ଟି କ'ଣ ଲୋକଙ୍କ ପାଖକୁ ନେଇକି ଯିବ? ଇଏ ତ ସରକାରୀ ଲୋକଙ୍କ ପଇସା ସରକାରୀ ଯୋଜନା ହେବ, ଲୋକଙ୍କ ପଇସାରେ ଲୋକଙ୍କର କାମ ହେବ, ଇଏ ଭାରତୀୟ ଜନତା ପାର୍ଟି କ'ଣ ନେଇକି ଯିବ?
ସମ୍ପର୍କରୁ ସମର୍ଥନ ହେଉ କି ବ୍ରାଣ୍ଡ ମୋଦିଙ୍କ ପ୍ରମୋସନ, 19 ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ମୋଦି ମନସ୍କ କରିବାରେ ବିଜେପିର ଏ ଷ୍ଟ୍ରାଟେଜି କେତେ କାମ ଦେଉଛି ତା ଉପରେ ନଜର। ନୂଆପଡ଼ାରୁ ମାୟାଧର ସରାଫ, ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂହଙ୍କ ସହ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର 70 ଲକ୍ଷ ପରିବାର ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। ଯୋଜନା ଅନୁଯାୟୀ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତାର ବ୍ୟବସ୍ଥା କରାଯାଇଛି। ସବୁ ସରକାରୀ ହସ୍ପିଟାଲରେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦିଆଯିବାକୁ ନେଇ ଘୋଷଣା କରାଯାଇଛି। ଏଥିସହିତ ପ୍ରସୂତି, ନବଜାତ ଏବଂ ଅସୁସ୍ଥ ଶିଶୁଙ୍କ ଘରୁ ଡାକ୍ତରଖାନାର ଯାତାୟାତ ଖର୍ଚ୍ଚ 500 ଟଙ୍କା ମଧ୍ୟ ମିଳିବ। ଅଗଷ୍ଟ 15 ତାରିଖରୁ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
I am happy to announce that each and everyone visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum.
ଦେଖନ୍ତୁ, ଭାରତ ସରକାର ଆୟୁଷ୍ମାନ ଭାରତ ଯୋଜନାରେ ଅଲରେଡ଼ି 50 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏ ଯୋଜନାରେ ସାମିଲ କରିସାରିଛନ୍ତି, ବଜେଟରେ ପ୍ରୋଭିଜନ କରିସାରିଛନ୍ତି। ଇଏ ପୁଣି କାହାକୁ କରିବେ, କୋଉଠୁ ଆସିବେ ଲୋକ? ଓଡ଼ିଶାବାସୀଙ୍କୁ ଲଣ୍ଠନ ଦେଖେଇବାର ଇଏ ଆଉ ଗୋଟିଏ ନୂଆ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ସରକାରର।
ରାଜ୍ୟବାସୀଙ୍କ ସ୍ୱାର୍ଥରେ ଯେଉଁ ଯୋଜନା ତାକୁ କେନ୍ଦ୍ର ସରକାର କରନ୍ତୁ ବା ରାଜ୍ୟ ସରକାର କରନ୍ତୁ, କଂଗ୍ରେସ କେବେ ବିରୋଧ କରିନାହିଁ। କିନ୍ତୁ ଔଷଧଟା ଲେଖିବ କିଏ? Will prescribe ଡାକ୍ତର। ଡାକ୍ତର କାହାନ୍ତି ନାହାନ୍ତି। ସେ ବାବଦରେ ପଦକ୍ଷେପଟା କ'ଣ? ଠୋସ୍ ପଦକ୍ଷେପ ତୁରନ୍ତ ଘୋଷଣା କରନ୍ତୁ, ତା ନହେଲେ ଏ ଘୋଷଣା କାର୍ଯ୍ୟକାରୀ ହେବା ସମ୍ଭବ ହେବ ନାହିଁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିଙ୍ଗାପୁରରେ ଟ୍ରମ୍ପ କିମ୍ ଐତିହାସିକ ଶିଖର ବୈଠକ, ସମସ୍ତଙ୍କୁ ସନ୍ତୁଷ୍ଟ କଲା ପରି ମଧ୍ୟ ପରିଣାମ। କୋରିଆ ଭୂଖଣ୍ଡକୁ ପରମାଣୁ ଅସ୍ତ୍ରମୁକ୍ତ କରିବା ଲାଗି ଏକ ବିସ୍ତୃତ ଚିଠା ପ୍ରସ୍ତାବରେ ସ୍ୱାକ୍ଷର କରିଛନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜିନାମାରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଉତ୍ତର କୋରିଆ ଖୁବ୍ ଶୀଘ୍ର ଏହାର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି।
ଯେଉଁ ଘଟଣାକୁ ସାରା ବିଶ୍ୱ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲା, ତାହା ଶେଷରେ ବାସ୍ତବ ରୂପ ନେଇଛି। ସବୁ ତିକ୍ତତା ଭୁଲି ଆଲୋଚନା ଟେବୁଲରେ ଏକାଠି ହୋଇଥିଲେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତିନୋଟି ପର୍ଯ୍ୟାୟରେ ହୋଇଥିବା ଏହି ଆଲୋଚନାର ଫଳାଫଳ ବି ଉତ୍ସାହଜନକ ରହିଛି। କୋରିଆ ଭୂଖଣ୍ଡକୁ ପରମାଣୁ ଅସ୍ତ୍ରମୁକ୍ତ କରିବା ଲାଗି ଉଭୟ ରାଷ୍ଟ୍ର ଏକ ବିସ୍ତୃତ ରାଜିନାମାରେ ସ୍ୱାକ୍ଷର କରିଛନ୍ତି। ତେବେ ଏହାର ରୂପରେଖ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିଲେ ମଧ୍ୟ ଖୁବ୍ ଶୀଘ୍ର ପରମାଣୁ ନିରସ୍ତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୈଠକ ପରେ ଟ୍ରମ୍ପ କହିଛନ୍ତି।
We both want to do something. We both are going to do something. And we have developed a very special bond. So people are going to be very impressed. People are going to be very happy. And we're going to take care of a very big and very dangerous problem for the world.
ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ମଧ୍ୟ ଆମେରିକା ସହ ସମ୍ପର୍କକୁ ନେଇ ବେଶ ଆଶାବାଦୀ ଅଛନ୍ତି। ସବୁ ସନ୍ଦେହ ଓ କଳ୍ପନା ଜଳ୍ପନାର ଅନ୍ତ ଘଟିଥିବା ସେ କହିଛନ୍ତି। ସେ ଓ ରାଷ୍ଟ୍ରପତି ଟ୍ରମ୍ପ ନେଇଥିବା ପଦକ୍ଷେପ ଶାନ୍ତି ପ୍ରତିଷ୍ଠାର ପ୍ରଥମ ସୋପାନ ହେବ ବୋଲି କିମ୍ ଆଶା ପ୍ରକାଶ କରିଛନ୍ତି। ଅତୀତକୁ ଭୁଲିଯିବାକୁ ଆମେ ନିଷ୍ପତ୍ତି ନେଇଛୁ।
ଆଗକୁ ବିଶ୍ୱ ଏକ ବଡ଼ ପରିବର୍ତ୍ତନ ଦେଖିବ ବୋଲି କିମ୍ କହିଛନ୍ତି। କିମ୍ ଟ୍ରମ୍ପ ରାଜିନାମାର ସୁଦୂର ପ୍ରସାରୀ ପ୍ରଭାବ ରହିବ ବୋଲି କହିଛନ୍ତି ବିଶେଷଜ୍ଞ।
आपके तरफ से सैंक्शन हटा लेंगे पूरा, आर्थिक सहायता देने को तैयार हैं, कितना चाहिए आपको, और हमारे यहाँ आकर के व्हाइट हाउस में आप आइए, आपको इनवाइट करते हैं और आमंत्रित करते हैं, और इसके बाद हम लोग फिर और आगे बढ़ाएंगे बात। ये हो जाए तो बड़े अच्छी तरह निकल सकता है, शायद यही होगा भी, क्योंकि इन कारणों से वो जब भी कहा ना अभी क्वेबेक मीटिंग, उस कारण से भी शायद हो सकता है कि वो दिखाना चाहें कि उनका अलग एक चेहरा भी है।
ସେପଟେ ଶିଖର ବୈଠକ ଓ ରାଜିନାମା ସତ୍ତ୍ୱେ କୋରିଆ ବିରୁଦ୍ଧରେ ଆମେରିକା ଲଗାଇଥିବା ଆର୍ଥିକ ଓ ଅନ୍ୟାନ୍ୟ କଟକଣା ବର୍ତ୍ତମାନ ପାଇଁ ଉଠାଯିବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ରାଜିନାମା ଠିକ୍ ଦିଗରେ କାର୍ଯ୍ୟକାରୀ ହେଲେ ଏବଂ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସୁଧୁରିବା ପରେ ହିଁ କଟକଣା ପ୍ରତ୍ୟାହାର ନେଇ ବିଚାର କରାଯିବ ବୋଲି ଟ୍ରମ୍ପ ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, OTV.
ମଧ୍ୟପ୍ରଦେଶର ବହୁଚର୍ଚ୍ଚିତ ଆଧ୍ୟାତ୍ମିକ ଗୁରୁ ଭାୟୁଜୀ ମହାରାଜଙ୍କ ଆତ୍ମହତ୍ୟା। ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଭାୟୁଜୀ ମହାରାଜା। ତାଙ୍କୁ ଘରୁ ଏକ ସୁଇସାଇଡ୍ ନୋଟ୍ ସହିତ ପିସ୍ତଲ ମଧ୍ୟ ଜବତ ହୋଇଛି। ଗୁରୁତର ଅବସ୍ଥାରେ ଇନ୍ଦୋରସ୍ଥିତ ବମ୍ବେ ହସ୍ପିଟାଲକୁ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଧ୍ୟାତ୍ମିକ ଗୁରୁଙ୍କର ଆତ୍ମହତ୍ୟା ପଛରେ ପାରିବାରିକ କାରଣ ଥିବାର ଚର୍ଚ୍ଚା ହେଉଛି। ତାଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରୁଛି। ମାତ୍ର କିଛି ଦିନ ତଳେ ଭାଉଜୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ମଧ୍ୟପ୍ରଦେଶରେ ଭାଉଜୀ ମହାରାଜଙ୍କର ବହୁ ଭକ୍ତ ବି ଅଛନ୍ତି। ନିକଟରେ ମଧ୍ୟପ୍ରଦେଶ ସରକାରଙ୍କ ଭାଉଜୀ ମହାରାଜଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମଧ୍ୟ ପ୍ରଦାନ କରିଥିଲେ। ଆଧ୍ୟାତ୍ମିକ ଗୁରୁ ଦାତି ମହାରାଜଙ୍କ ନାଁରେ ଆସିଥିବା ଦୁଷ୍କର୍ମ ଅଭିଯୋଗ ମାମଲାର ଖୋଲତାଡ଼ କରିବ ଦିଲ୍ଲୀ କ୍ରାଇମବ୍ରାଞ୍ଚ। ସେପଟେ ଦୁଷ୍କର୍ମ ମାମଲାରେ ଗିରଫ ହେବା ଜାଣି ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ ଦାତି ମହାରାଜ। ତାଙ୍କୁ ଧରିବାକୁ ତନାଘନା ମଧ୍ୟ ଚଳାଇଛି ଦିଲ୍ଲୀ ପୋଲିସ। ନାନା ପ୍ରଲୋଭନ ଦେଖାଇ କିଛି ଶିଷ୍ୟଙ୍କ ସହିତ ମିଶି ଦାତି ମହାରାଜ 2 ବର୍ଷ ତଳେ ଜଣେ ଶିଷ୍ୟାଙ୍କୁ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତାଙ୍କ ପକ୍ଷରୁ ଦିଲ୍ଲୀର ଫତେପୁର ଥାନାରେ ମାମଲା ରୁଜୁ କରାଯାଇଛି। କେବଳ ଦିଲ୍ଲୀ ନୁହେଁ, ଦାତି ମହାରାଜଙ୍କର ରାଜସ୍ଥାନ ସ୍ଥିତ ଆଶ୍ରମରେ ମଧ୍ୟ ତାଙ୍କୁ ବହୁବାର ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ କରିଛନ୍ତି ପୀଡ଼ିତା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦିଆଯାଇଛି।